ଅଭିନବ ଉପାୟରେ ସରକାରଙ୍କୁ ସମାଲୋଚନା। ଗୀତ ଗାଇ ସରକାରଙ୍କୁ କଟାକ୍ଷ କଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ପ୍ରଥମେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇ ସମାଲୋଚନା କରିଥିଲେ କଂଗ୍ରେସ ବିଧାୟକ। ପରେ ମଧୁବାବୁଙ୍କ ଉଦ୍ଦେଶ୍ୟରେ ତୁମ ପରି ଛୋଟ ପିଲାଟିଏ କବିତା ଗାଇଥିଲେ। ତେବେ ଏହା ସହିତ କଟାକ୍ଷ କରି ମଙ୍ଗୁ ଖିଲ କହିଛନ୍ତି, ଆଗକୁ ଲକ୍ଷ୍ମୀ ପୁରାଣ ବାଣ୍ଟିବେ ସରକାର, ସେଥିରେ କିଭଳି ନିମ୍ବୁଡ଼ା ସ୍ଥାନ ନ ପାଇବ ଗୁରୁତ୍ୱ ଦେବା ଦରକାର। ମଙ୍ଗୁ ଖିଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV senior reporter Arundhati Mallick.
ରାଜ୍ୟରେ ସ୍କୁଲ ପିଲାଙ୍କ ବହିରେ ଯେଉଁ ତ୍ରୁଟି ନେଇଛି, ତାକୁ ନେଇକି ବିଭିନ୍ନ ଜାଗାରେ ବହୁତ ଚର୍ଚ୍ଚା ଚାଲିଛି। ଆମ ସହିତ କଂଗ୍ରେସର ବିଧାୟକ ମଙ୍ଗୁ ଖିଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏବେ ଯେଉଁ ବହିରେ ତ୍ରୁଟି ହେଇଛି ପିଲାଙ୍କର, ଆକୁ କେମିତି ଦେଖୁଛନ୍ତି? ଗୋଟେ ଗୀତ, ରାଜସ୍ଥାନୀ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା, ଯାହାକି ଏବେ ଛୋଟ ଛୁଆମାନେ ମଧ୍ୟ ରିଲ୍ସ କରିକି ସୋସିଆଲ ମିଡିଆରେ ଛାଡୁଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଏ ଶିକ୍ଷାମନ୍ତ୍ରୀ, ସେଣ୍ଟ୍ରାଲର ଶିକ୍ଷାମନ୍ତ୍ରୀ, ସେଣ୍ଟ୍ରାଲରେ ନିଟ୍ ପେପର ଲିକ୍ ହେଲା, ଓଡ଼ିଶାରେ ଏସବୁ ତ୍ରୁଟି, 1700ରୁ ଉର୍ଦ୍ଧ୍ୱ ଯେଉଁ ମାନେ ବହିରେ ତ୍ରୁଟି ବାହାରିଲା। ଇଂଲିଶ ବହିରେ ରଜଦୋଳି ଗୀତ, ଶୁଖୁଆ ପ୍ରସ୍ତୁତି କେମିତି ହେବ, ଶୁଖୁଆ ତରକାରୀ କେମିତି ପ୍ରସ୍ତୁତି ହେବ, ଜାଲମୁଢ଼ି କେମିତି ପ୍ରସ୍ତୁତି ହେବ। ଆହୁରି ଗୋଟେ ବାହାରିଲା କ'ଣ ରାଜସ୍ଥାନର ଗୀତ, ହେ ନିମୁଡ଼ା ନିମୁଡ଼ା ନିମୁଡ଼ା, ହେ ନିମୁଡ଼ା ନିମୁଡ଼ା ନିମୁଡ଼ା, କାଛା କାଛା ଛୋଟା ଛୋଟା ନିମୁଡ଼ା, ଲାଇଦେ ଲାଇଦେ ଲାଇଦେ। ମାନେ ଏଇଟା କ'ଣ ଶିଖିବେ ପିଲା, କ'ଣ ଶିଖିବେ? କାଲି ଆଉ ଗୋଟେ କ'ଣ ବୁମଳା ବୁମଳା ଭମରା ଭମରା ଭମରା, ମାନେ ଗୀତ ଲୋକ ମାନେ ଛାତ୍ର ସମାଜ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଛାତ୍ର ସମାଜକୁ ଶିକ୍ଷା ଦିଆଯାଉଛି, ଭୁଲ ତଥ୍ୟ ଦିଆଯାଉଛି।
ପାଠ ପଢୁଥିଲେ।
ଆଗାମୀ ଦିନରେ ସେ ଛାତ୍ର କ'ଣ ଶିଖିକରି ବାହାରିବ ସମାଜରେ?
ଆମେ ଯେତେବେଳେ ପାଠ ପଢୁଥିଲେ ବହୁତ ଜିନିଷ ଶିଖିବାକୁ ସେଥିରୁ ମିଳୁଥିଲା, କିନ୍ତୁ ଏଥିରେ ଶୁଖୁଆ ତରକାରୀ କେମିତି ପିଲା ଶିଖିବେ, ଝାଲ ମୁଢି କେମିତି ଶିଖିବେ, ଏଇ ସବୁ ଜିନିଷ ଦେଖିବାକୁ ମିଳୁଥିଲା।
ଆମେ ଯେତେବେଳେ ଛୋଟ ଥିଲୁ, ସେଇ ସମୟରେ ଏତେ ଭଲ ଭଲ କବିତା ଯୋଉ ଆସିଥିଲା, ମୋର ମନେ ଅଛି, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଛାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ, ଛାଡ଼ି ଯାଇଥିଲା ଦିନେ ଜଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁ ୟା ଦେଖି ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତିଲେ ହେ ସେତିକି କାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସବିଏ ଗାଁ ବାଟ କଲେ ସମତୁଳ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଛାଟ ସଭା, କହିଲେ ବୋଲି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ଭଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ମାନେ ଏଇ ଯୋଉ କବିତା ଆମେ ଏପର୍ଯ୍ୟନ୍ତ ମନେ ରଖିଛୁ, ମାନେ ମତେ 40 42 ବର୍ଷ ହେଲାଣି, ଆମେ ଏଇଟା ଚତୁର୍ଥ ନା ତୃତୀୟରେ ପଢୁଥିଲୁ। ମାନେ ଆଜି ପର୍ଯ୍ୟନ୍ତ ଏ ବହି ଏତେ ଆମକୁ ଆଟ୍ରାକ୍ସନ କରିଛି, ମାନେ ଆମ ହୃଦୟ ଭିତରେ ମାନେ ଏତେ ଶିଖିବା ଜିନିଷ ମଧୁବାବୁଙ୍କର ଉପରେ ଯୋଉ ଏ କବିତା ହେଇଥିଲା। ମାନେ ଏଇଭଳିଆ ଜିନିଷ ସିନା ଦେଲେ ହବ। ଆଉ ଏ ନିମୁଡ଼ା ନିମୁଡ଼ା ନିମୁଡ଼ା, ଏ ନିମୁଡ଼ା ନିମୁଡ଼ା ନିମୁଡ଼ା, ଛୋଟା ଛୋଟା କାଚା କାଚା ନିମୁଡ଼ା ଲାଇଦେ ଲାଇଦେ, ମାନେ କଣ ଶିଖିବେ ପିଲା କୁହ? ମାନେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦଉଛି।
ଯେଉଁଭଳି ଭାବରେ ବିଧାୟକ ପ୍ରତିକ୍ରିୟା ଦଉଥିଲେ, ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଦେଇଛନ୍ତି। ପିଲାମାନେ କିଭଳି ଶିଖିବେ, ନିମ୍ବୁଡ଼ା ନିମ୍ବୁଡ଼ାରୁ କ'ଣ ଶିକ୍ଷା ଲାଭ କରିବେ? ଯାହାକି ସେ ନିଜେ କହୁଥିଲେ ଯେ ଛୋଟବେଳୁ 40 ବର୍ଷ ତଳେ ସେ ଯୋଉ ତୁମ ପରି ଛୋଟ ପିଲାଟିଏ ପଢିଥିଲେ ପଦ୍ୟାଂଶଟି ଆଜି ପର୍ଯ୍ୟନ୍ତ ସେ ମନେ ରଖିଛନ୍ତି। କିନ୍ତୁ ଆଜିର ଶିକ୍ଷା ବ୍ୟବସ୍ଥା ଏଭଳି ଭାବରେ ହେଇଯାଇଛି ଯେ ପିଲାମାନେ ରାଜସ୍ଥାନୀ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା କହିକି ଶିଖୁଛନ୍ତି, ଯାହାକୁ ଛୋଟ ଛୋଟ ରିଲ୍ସ କରିକି ମଧ୍ୟ ପିଲାମାନେ, ଛୋଟ ଛୋଟ ପିଲାମାନେ ସୋସିଆଲ ମିଡିଆରେ ଏହାକୁ ଅପଲୋଡ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଭ୍ରକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।